ଦୁର୍ଘଟଣାର ହେବ ସିବିଆଇ ତଦନ୍ତ ସୁପାରିଶ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ହେଲା ଦୁର୍ଘଟଣା, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। କେମିତି ଦୁର୍ଘଟଣାର ସମ୍ମୁଖୀନ ହେଲା କରମଣ୍ଡଳ ଏକ୍ସପ୍ରେସ୍? ପ୍ରାଥମିକ ତଦନ୍ତ ପରେ ଦ୍ୱନ୍ଦ୍ୱ ଦୂର କଲେ ରେଲୱେ ବୋର୍ଡ ସଦସ୍ୟ। ମୁଖ୍ୟ ଲାଇନ୍ରେ ନଯାଇ ଲୁପ୍ ଲାଇନ୍କୁ ଚାଲିଯାଇଥିଲା କରମଣ୍ଡଳ। ଲୁହାପଥର ବୋଝେଇ ମାଲଗାଡ଼ିକୁ ଧକ୍କା ଦେବା ଯୋଗୁଁ ସାଂଘାତିକ ହୋଇଥିଲା ଦୁର୍ଘଟଣା। କେମିତି କାମ କରେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ? ଟ୍ରାକ୍ ପରିବର୍ତ୍ତନ ଓ ସିଗ୍ନାଲ ମଧ୍ୟରେ ରଖିଥାଏ ସମନ୍ୱୟ। ରେଳ ସୁରକ୍ଷା ପାଇଁ ବ୍ୟବହାର ହୁଏ ଏହି ଅତ୍ୟାଧୁନିକ ବ୍ୟବସ୍ଥା। ରେଳମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଇଣ୍ଟରଲକିଂ ସିଷ୍ଟମକୁ ନେଇ ଆରମ୍ଭ ହେଲା ବିତର୍କ। ଫଟୋ ଖୋଜୁଛି ପରିଚୟ। ମୃତଦେହ ଭିତରୁ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ପରିବାର ଲୋକ। ସେପଟେ ମୃତ୍ୟୁ ସଂଖ୍ୟାକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ମୁଖ୍ୟ ଶାସନ ସଚିବ କହିଲେ, ଯାଇଛି 275 ଜଣଙ୍କ ଜୀବନ। କିଛି ମୃତଦେହ ଦୁଇଥର ଗଣାଯାଇଥିବାରୁ ଅଧିକ ହୋଇଥିଲା ସଂଖ୍ୟା। ଶୁଖୁନି ଲୁହ, କମୁନି କୋହ। ମୋବାଇଲ ଓ ବ୍ୟାଗ୍ ପାଇଥିଲେ ବି ସ୍ୱାମୀଙ୍କୁ ପାଉନାହାନ୍ତି ସିଆର୍ପିଏଫ୍ ଯବାନଙ୍କ ପତ୍ନୀ। ମା, ଝିଅ ଓ ପୁତୁରାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାଲେଶ୍ୱରର ବିନୋଦ ଦାସ। ସେପଟେ ରୋଜଗାରିଆ ପୁଅକୁ ହରାଇ କାନ୍ଦୁଛନ୍ତି ପରିବାର ଲୋକ। ଦିଲ୍ଲୀରୁ ଆସିଲେ ଡାକ୍ତରୀ ଟିମ୍। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଚାଲିଛି ଆହତଙ୍କର ଚିକିତ୍ସା। ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ବୁଲି କଲେ ସମୀକ୍ଷା। ଆରମ୍ଭ ହେଲା ଘୋଷଯାତ୍ରାର ଆଦ୍ୟ ପର୍ବ। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିଲେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ କଲେ ଦିବ୍ୟ ସ୍ନାନ। ହାତୀ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଆସନ୍ତାକାଲିଠାରୁ ଅଣସର ଘରେ ଚାଲିବ ଗୁପ୍ତ ସେବା।